ମହାନଦୀରେ ବନ୍ୟା ଜଳ ଆସିବାରୁ ବାଙ୍କିରେ ସ୍ଥିତି ଗମ୍ଭୀର ହୋଇଛି। ବାଙ୍କିର ବିଭିନ୍ନ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ପ୍ରାୟ 20ଟି ପଞ୍ଚାୟତ ପାଣି ଘେରରେ ରହିଛି। ବ୍ରହ୍ମପୁରା ଗାଁରେ ଲୋକେ ପୁରା ଜଳବନ୍ଦୀ ହୋଇଛନ୍ତି। କାଲି ବନ୍ୟା ପାଣିରେ ଭାସିଯାଇ ବସନ୍ତ ସାମଲ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଆଜି ବିଡିଓ ଓ ତହସିଲଦାର ମୃତକଙ୍କ ପରିବାରକୁ ଭେଟି ପ୍ରଶାସନ ପକ୍ଷରୁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏବେ ପାଣି ଘେରରେ 20ଟି ପଞ୍ଚାୟତ ପୁରା ମଧ୍ୟ ଫସି ରହିଛି। 45,000 ଲୋକେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ପାଣି ଘରରେ ଲୋକଙ୍କ ଫସି ଥିଲା ବେଳେ ପ୍ରଶାସନ ପକ୍ଷରୁ କୌଣସି ରିଲିଫ ପହଞ୍ଚି ନଥିବା ବନ୍ୟା ପୀଡ଼ିତ ଅଭିଯୋଗ କରିଛନ୍ତି। ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ପ୍ରଶାସନ ପହଞ୍ଚାଇଛି। ଆଜି ପାଣି ଆହୁରି ବଢ଼ିବାର ସମ୍ଭାବନା ଥିବାରୁ ଏହାର ବନ୍ୟା ସ୍ଥିତି ସଙ୍ଗୀନ ହେବା ମଧ୍ୟ ସୃଷ୍ଟି ହେଲାଣି। କୁଷ୍ପଙ୍ଗୀ ଏବଂ ବାଙ୍କି ଆପ୍ରୋଚ୍ ରୋଡ ପାଣିରେ ପୁରା ଧୋଇଯାଇଛି। ସେହିପରି ରାସ୍ତା ଉପରେ ବନ୍ୟା ଜଳ ପ୍ରଭାବିତ ହୋଇଥିବାରୁ ବୈଦେଶ୍ୱର ଓ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ତରଫରୁ 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ବୁଲିକି ପରିବେଷଣ କରୁଥିଲେ, ପ୍ରଶାସନକୁ ସଜାଗ କରୁଥିଲେ ଆପଣ ଗଣମାଧ୍ୟମ ଜରିଆରେ। ଆମେ କାଲି ବୁଲିକି ବହୁ ଜାଗା, ବହୁ ପଞ୍ଚାୟତ ପରିଦର୍ଶନ କରୁଛୁ। ହୁଳୁହୁଳା କହନ୍ତୁ, ଚନ୍ଦ୍ରପା କହନ୍ତୁ, ଆମେ କାଲି ପରିଦର୍ଶନ କରିଥିଲୁ କଇମୁଣ୍ଡି। ଆଜି ମୁଁ ଯାଇକି ଦେଖୁଥିଲି ଓସ୍ତିଆରେ ରିଟର୍ଣ୍ଣିଂ ୱାଲ୍ କେଉଁଠି ଅଛି, କେଉଁ ବାଟେ ପାଣି ପଶିଛି, ସେଠି କ'ଣ କ୍ଷୟକ୍ଷତି ହେଇଛି, ସବୁ ଆକଳନ କରୁଛୁ। ଆଉ ଆଗକୁ ଯେଉଁ 20ଟି ଗେଟ୍ ଖୋଲିଛି ହୀରାକୁଦରେ, ଆଜି ରାତି ସନ୍ଧ୍ୟା ସୁଦ୍ଧା ସେ ପାଣିଟି ଆସି ପହଞ୍ଚିବ ଏ ଜାଗାରେ। କେଉଁ କେଉଁ ଜାଗାରେ ପହଞ୍ଚିବ, ଆମେ ସ୍ଥାନୀୟ ପ୍ରତିନିଧି, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ବୁଦ୍ଧିଜୀବୀମାନଙ୍କର ସହଯୋଗ ନେଇଛୁ, ତାଙ୍କୁ ସଜାଗ କରେଇଛୁ। ଯେଉଁ ଲୋ ଲାଇଂ ଏରିଆଜରେ ଲୋକମାନେ ବସବାସ କରୁଛନ୍ତି, ତାଙ୍କୁ ସୁରକ୍ଷିତ ଭାବେ କେମିତି ଆଶ୍ରୟସ୍ଥଳରେ ପହଞ୍ଚା ଯାଇପାରିବ, ଉପର ମୁଣ୍ଡକୁ ନିଆଯାଇପାରିବ, ସେଥିପାଇଁ ସଜାଗ ଏବଂ ଆମମାନେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛୁ।
ବର୍ତ୍ତମାନ ବାଙ୍କିରେ କିଭଳି ସ୍ଥିତି ଅଛି, ପରିସ୍ଥିତି ଅଛି, ଏ ତମାମ ଦିଗ ଉପରେ ଆଲୋଚନା କରିବା ପାଇଁ ଅଛନ୍ତି ଅନନ୍ତ ପଟ୍ଟନାୟକ, ଆମ ପ୍ରତିନିଧି। ଅନନ୍ତ, ଜାଣିବା ପାଇଁ ଚାହିଁବି, ପାଖାପାଖି 20ଟି ଗାଁ ମଧ୍ୟ ଏବେ ବି ସୁଦ୍ଧା ମଧ୍ୟ ଜଳ ବନ୍ଦୀରେ ଅଛନ୍ତି, 45,000 ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି, ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନି। ଗୋଟିଏ ପଟେ ମଧ୍ୟ ବିଧାୟକ କହୁଛନ୍ତି ଯେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଲଗାତାର 3 ଦିନ ଧରି ବାଙ୍କିର ତଳିଆ ଅଞ୍ଚଳ ଗୁଡ଼ିକ ଏ ବନ୍ୟା ବିଭୀଷିକାର କରାଳ ରୂପ ବର୍ତ୍ତମାନ ଦେଖିଛନ୍ତି ବାଙ୍କି ଅଞ୍ଚଳବାସୀ। ସେପଟେ ଯଦି ଆମେ କହିବା, ବାଙ୍କିର ପ୍ରାୟ 20ଟି ପଞ୍ଚାୟତ, ଯେଭଳି ବ୍ରହ୍ମପୁରା ପଞ୍ଚାୟତଠୁ ଆରମ୍ଭ କରି ସେପଟେ ପୁଷ୍ପଙ୍ଗୀ ପଞ୍ଚାୟତ, ଏପଟେ ଓସ୍ତିଆ ପଞ୍ଚାୟତ, ତାପରେ ସେପଟେ ବିଲିପଡ଼ା ପଞ୍ଚାୟତ, ଏଇସବୁ ଭଳି 20ଟି ପଞ୍ଚାୟତର ପ୍ରାୟ 45,000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି। ସେପଟେ ଯଦି କହିବା, ଆମର ଯୋଉ ଅଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସିଏ ବି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ପାଖରେ ତା ସମସ୍ୟା ଉପରେ ପଚାରି ବୁଝିଛନ୍ତି। କିନ୍ତୁ ଯୋଉ 3 ଦିନ ଧରି ଆମେ କହିବା କିଭଳି ଭାବରେ ବାଙ୍କିର ଯୋଉ ବନ୍ୟା ବିଭୀଷିକା ଦେଖେଇଥିଲା, ଏବେ ଗତକାଲି ଯୋଉ ବ୍ରହ୍ମପୁରା ପଞ୍ଚାୟତର ସେ ଜଣେ ଯୁବକ ବନ୍ୟା ପାଣିକି ଯାଇଥିଲେ, ବନ୍ୟା ଜଳ ଦେଖିବାକୁ ଯାଇଥିଲେ, ତାଙ୍କର ସେଇ ସମୟରେ ବନ୍ୟା ଜଳରେ ସେ ଭାସିକି ନିଖୋଜ ହେଇଥିଲେ। 2 ଘଣ୍ଟା ପରେ ତାଙ୍କର ମୃତ ଶରୀର ଠାବ ହୋଇଥିଲା, ଯାହାକୁ ନେଇକି ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଥିଲା। ସେପଟେ ପ୍ରଶାସନ ତରଫରୁ ତାଙ୍କୁ କେବଳ ରେଡକ୍ରସ ତରଫରୁ 20,000 ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଥିଲା। ଉପଜିଲ୍ଲାପାଳ, ବାଙ୍କି ବିଡିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଲୋକମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି
ଅନନ୍ତ, ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହେଇକି ରହିଛି ଆଉ ପ୍ରଶାସନ ସେଠି ପହଞ୍ଚୁଛି କି, ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଏବେ ଯଦି କହିବା, ଜଳସ୍ତର କିଛି ପରିମାଣରେ କମିଛି। ଯୋଉ ରାସ୍ତା ଉପରେ, ଯୋଉ ଓସ୍ତିଆ ଠାରୁ ଆମର ସୁବର୍ଣ୍ଣପୁର ରାସ୍ତା, ଯୋଉ ସେ ରାସ୍ତା ଉପରେ 10 ଫୁଟର ଜଳ ପ୍ରବାହିତ ହେଉଥିଲା, ବନ୍ୟା ଜଳ ପ୍ରବାହିତ ହେଉଥିଲା। ସେପଟେ ହୁଳୁହୁଳା ନାଳ ଉପରେ ମଧ୍ୟ 12 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିଲା। ଏସବୁ ଯୋଉ ବନ୍ୟା ଜଳ ପ୍ରବାହିତ ହେଉଥିଲା, ସେ ରାସ୍ତା ଏବେ ବର୍ତ୍ତମାନ ଜଳସ୍ତର କମିଛି, ଲୋକମାନେ ଆସ୍ତେ ଆସ୍ତେ ଯିବା ଆସିବା କରୁଛନ୍ତି। କିନ୍ତୁ ଯୋଉ ଲୋକ ତଳିଆ ଅଞ୍ଚଳର ଲୋକମାନଙ୍କ ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କ ପାଇଁ ସେଭଳି ବ୍ୟବସ୍ଥା କରାଯାଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବନ୍ୟା ଜଳ ସିନା ରାସ୍ତା ଉପରେ ଖସି ଯାଇଛି, କିନ୍ତୁ ମୁଖ୍ୟତଃ ଏବେ ଚାଷୀମାନଙ୍କ ଉପରେ ସମସ୍ୟା ସୃଷ୍ଟି କରିଛି। ଗହୀର ମାନଙ୍କରେ, ଯୋଉ ଚାଷ ଜମି ମାନଙ୍କରେ ଏବେ ଜଳ ମାଡ଼ିକି ରହିଛି, ବନ୍ୟା ଜଳ ମାଡ଼ିକି ରହିଛି। ସେପଟେ
ନିଶ୍ଚିତ ଭାବରେ ଅନନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ଏହାର ଭିତରେ ଯାହା ଖବର ଆସୁଛି, ପାଖାପାଖି 45,000 ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି, ଅନେକ ରାସ୍ତା ମଧ୍ୟ ଧୋଇଯାଇଛି ଏବଂ ବାଙ୍କିର ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ତମାମ ଆଲୋଚନା ପାଇଁ।